ସକାଳ ହେଲା, ମୁଁ ଉଠିଲି, ବ୍ରସ୍ ଧରିଲି, ବାଥରୁମ୍ ଗଲି, ଫ୍ରେଶ୍ ହେଇ ଆସିଲି। ମାଇଣ୍ଡ ଭିତରେ ପ୍ଲାନିଂ କଲି, ଆଜି କ'ଣ କ'ଣ ସବୁ କାମ ଅଛି, କ'ଣ କରିବାର ଅଛି। ମୁଁ ଖାଇଦେଲି, ଗାଡ଼ି ଧରିଲି, ଚାଲିଗଲି ମାର୍କେଟ। ସେଠି ମୋ ସାଙ୍ଗକୁ ଦେଖା କରିବାର ଥିଲା, ଦେଖା କଲି, ଜୁସ୍ ପିଇଲି, ଆଉ କ'ଣ କିଣିବାର ଥିଲା କିଣିଲି। ତାପରେ ମାର୍କେଟରେ ବୁଲାବୁଲି କଲି, ତାର ଘରକୁ ଆସିଲି, ଖାଇଦେଲି, ଶୋଇପଡ଼ିଲି। କେତେ ସହଜ ନାହିଁ ଲାଇଫଟା। ସକାଳୁ ଉଠିଲି, ମନ ଭିତରେ କିଛି ବି ପ୍ଲାନିଂ ନଥିଲା, କେଉଁଠିକି ଯିବାର ଅଛି, କ'ଣ କ'ଣ କରିବାର ଅଛି, କିଛି ବି ପ୍ଲାନିଂ ନଥିଲା। କିନ୍ତୁ ସାଙ୍ଗେ ସାଙ୍ଗେ ପ୍ଲାନିଂ କରିଦେଲି କେଉଁଠିକି ଯିବାର ଅଛି, କ'ଣ କ'ଣ କରିବାର ଅଛି। ଆଉ ସେଦିନ ସେ ସମୟଟାକୁ ପୁରା ନଷ୍ଟ କରିଦେଇ ଚାଲି ଆସିଲି। କେତେ ସୁନ୍ଦର ଲାଗୁଛି ନା ଏମିତି ପ୍ରତିଦିନ ଟାଇମ୍କୁ ନଷ୍ଟ କରିବାର? କାହିଁ ଏମିତି ନିଜର ଭବିଷ୍ୟତ କଥାର ଟିକେ ବି ଟାଇମ୍ ବାହାର କରୁନା? ମୋର ଭବିଷ୍ୟତ କ'ଣ ହେବ ସେ ବିଷୟରେ ଟିକେ ବି ପ୍ଲାନିଂ କରୁନା, ଏମିତି କ'ଣ ପାଇଁ? ତୁମ ଘରେ ତୁମ ବାପା ମା ଅଛନ୍ତି, ତାଙ୍କ ପାଇଁ କିଛି ପ୍ଲାନିଂ କ'ଣ ପାଇଁ କରୁନା? ସେମାନେ ତ ତୁମ ପାଇଁ ଦିନେ ବହୁତ ସ୍ୱପ୍ନ ଦେଖିଥିଲେ ଆଉ ବହୁତ କିଛି ପ୍ଲାନିଂ କରିଥିଲେ, ତୁମକୁ ରାଜା ମହାରାଜା ଭଳି ପାଳି ପୋଷି ବଡ଼ କରିଛନ୍ତି। ତାଙ୍କ ପାଇଁ ଟିକେ ପ୍ଲାନିଂ କରୁନା କ'ଣ ପାଇଁ? ଟିକେ ମନ ଭିତରେ ଚିନ୍ତା କର, ମୁଁ ଯଦି ଏମିତି ସବୁଦିନ ପାଇଁ ସମୟଟାକୁ ନଷ୍ଟ କରି ଚାଲିବି, ଦିନେ ସମୟ ମୋ ହାତରୁ ଚାଲିଯିବ। ସେତେବେଳକୁ ମୁଁ ବୁଢ଼ା ହେଇସାରିଥିବି, ମୋ ହାତରେ କିଛି କରିବା ପାଇଁ ସମୟ ନଥିବ, ମୁଁ ଚାହିଁଲେ ବି କିଛି କରିପାରିବି ନାହିଁ। ସେତେବେଳେ ମୁଁ ସମସ୍ତଙ୍କୁ ସାହାରା ମାଗୁଥିବି, କିନ୍ତୁ କେହି ମୋତେ ସାହାଯ୍ୟ କରୁନଥିବେ, କେହି ମୋତେ ଚାହୁଁନଥିବେ। କାହିଁକିନା ମୁଁ ସେହି ସମୟରେ ମୋର ଘର ଲୋକଙ୍କ ପାଇଁ କିଛି ବି ଚିନ୍ତା କରୁନଥିଲି। ମୁଁ ମୋ ମଜାମସ୍ତିରେ ରହୁଥିଲି, ସେମାନଙ୍କ ପାଇଁ କିଛି ବି କରୁନଥିଲି କି ତାଙ୍କ ପାଇଁ କିଛି ଇନକମ୍ କରୁନଥିଲି, ତାଙ୍କ ପାଇଁ କିଛି ସଞ୍ଚୟ କରୁନଥିଲି। ସେମାନେ ତୁମକୁ କେମିତି ଦେଖିବେ? ତାପରେ ଏମିତି ଧୀରେ ଧୀରେ କଷ୍ଟ ପାଇ ପାଇ ତୁ ମରିଯିବୁ। ତୁ ମରିଗଲା ପରେ ଚିନ୍ତା କରିବୁ, ପୁରା ବେକାର ଚାଲିଗଲା ମୋର ଏଇ ଜୀବନଟା, ମୋ ଜୀବନରେ ମୁଁ କିଛି କରିପାରିଲି ନାହିଁ। କାଶ ମୋ ହାତରେ ଆଉ ସେଇ ସମୟଟା ଥାନ୍ତା କି ମୁଁ କିଛି କରିପାରିଥାନ୍ତି। ପୁରା ବୃଥା ଜୀବନ। ମୋ ପାଇଁ କେହି ଟିକେ କିଛି ଚିନ୍ତା କଲେ ନାହିଁ, ମୁଁ କାହା ପାଇଁ କିଛି କରିପାରିଲି ନାହିଁ। ସେହି ସମୟରେ ଭଗବାନଙ୍କୁ ପ୍ରାର୍ଥନା କରୁଥିବୁ, ମୋତେ ସେହି ସମୟକୁ ନେଇ ଚାଲ, ମୋ ଜୀବନରେ ମୁଁ କିଛି କରିବା ପାଇଁ ଚାହୁଁଛି, ମୋ ଜୀବନକୁ ମୁଁ ବଦଳାଇବା ପାଇଁ ଚାହୁଁଛି। କିନ୍ତୁ ଖୁସିର କଥା କି ଏଇଟା ଏମିତି ଏବେ ହେଇନାହିଁ, ଆଗକୁ ହେଇପାରେ। ଯଦି ଅଯଥାରେ ସମୟ ନଷ୍ଟ କରି ଜୀବନରେ କିଛି ନ କରିବୁ ତ ଏମିତି ହେଇପାରେ। ଥରେ ନିଜ ଛାତି ଉପରେ ହାତ ରଖି ନିଜକୁ ପଚାର, ମୁଁ କ'ଣ ପାଇଁ ଏଇ ଦୁନିଆକୁ ଆସିଛି? ମୋର କର୍ତ୍ତବ୍ୟ କ'ଣ? ମୁଁ କ'ଣ ମୋ ଲାଇଫରେ ମୁଁ କିଛି କରିପାରିବି ନାହିଁ? ଏ ଦୁନିଆ ମୋତେ ଏତେ କିଛି ଦେଇଛି, ମୁଁ କ'ଣ ଏଇ ଦୁନିଆକୁ କିଛି ଦେବିନି? ମୁଁ ଯଦି କିଛି ନ କରିବି ତ ଏଇ ଦୁନିଆ ମୋ ଠାରୁ ନିରାଶ ହେଇଯିବ, ମୁଁ ସ୍ୱାର୍ଥପର ହେଇଯିବି ଏଇ ଦୁନିଆ ପାଇଁ। ମୁଁ ଏଇ ଦୁନିଆରୁ ଖାଇଛି, ଏଠି ଯଦି କିଛି ନ ଦେବି ତ ମୋତେ ପାପ ଲାଗିବ। ମୁଁ ଯେତେବେଳେ ମରିଗଲା ପରେ ଉପରକୁ ଯିବି ତ ଭଗବାନ ମୋତେ କ'ଣ କହିବେ? ତତେ ମୁଁ ଏଇ ପୃଥିବୀକୁ କ'ଣ ପାଇଁ ପଠେଇଥିଲି, ତୁ କ'ଣ କରି ଆସିଲୁ? ତୋ ହାତକୁ ଯେଉଁମାନେ ଚାହିଁଥିଲେ ସେମାନଙ୍କ ଇଚ୍ଛାକୁ ତୁ ପୁରା କରିପାରିଲୁ ନାହିଁ। ତୁମର ବାପା ମା ତୁମ ପାଇଁ କେତେ ସ୍ୱପ୍ନ ଦେଖିଥିଲେ, ତାଙ୍କ ପାଇଁ ତୁ କିଛି କରିବୁ ବୋଲି, ହେଲେ ତୁ କିଛି କରିପାରିଲୁ ନାହିଁ। ଏବେ ତ ନିଦରୁ ଉଠ, ନିଜ ପାଇଁ କିଛି ପ୍ଲାନିଂ କର। ସେଇ ଛୋଟିଆ କାମ ପାଇଁ ଏତେ ବଡ଼ ପ୍ଲାନିଂ କରିପାରୁଛୁ, ହେଲେ ନିଜର ଭବିଷ୍ୟତ ପାଇଁ କାହିଁକି ପ୍ଲାନିଂ କରିପାରୁନୁ? ନିଜ ଭବିଷ୍ୟତଟା କେତେ ବଡ଼, ତା ପାଇଁ ଟିକେ ପ୍ଲାନିଂ କର। ତୋ ଜୀବନରେ କେତେ କ'ଣ କରିବାର ଅଛି, ଆଉ ନିଜ ପାଇଁ କିଛି ପ୍ଲାନିଂ କରି ସେ କାମରେ ଲାଗିଯା। ଭୋକ ଶୋଷ ସବୁ କିଛି ଭୁଲିଯା, ତୋର ଦୁନିଆକୁ ତୁ ବଦଳେଇ ଦେ, ତୋର ଘର ଲୋକଙ୍କ ସ୍ୱପ୍ନକୁ ତୁ ପୁରା କରିବା ପାଇଁ ଲାଗିଯା, ଆଉ ଏ ଦୁନିଆ ପାଇଁ ତୁ କିଛି କରିଯା। ତୋର କିଛି କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ପୁରା କରିବା ପାଇଁ ତୁ ଲାଗିଯା। ବାପ ସ୍ୱପ୍ନ ଦେଖୁଛି, ମୋ ପୁଅ ପାଠ ପଢୁଛି, ଦିନେ ସେ ବଡ଼ ଚାକିରି କରିବ ଆଉ ଆମର ସ୍ୱପ୍ନକୁ ପୁରା କରିବ। ତତେ ଘର ଲୋକ କିଛି କାମ କରିବା ପାଇଁ କହୁନାହାନ୍ତି, ତତେ ଡିଷ୍ଟର୍ବ କରୁନାହାନ୍ତି, କାହିଁକିନା ତୁ ପାଠ ପଢୁଛୁ ବୋଲି। ହେଲେ ତୁ ବୁଲାବୁଲିରେ ମଜାମସ୍ତିରେ ତୋ ଟାଇମ୍ ସବୁ ନଷ୍ଟ କରୁଛୁ। ସେମାନଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ ଏବେ ତୁ ପ୍ଲାନିଂ କର। ତୋର ସ୍ୱପ୍ନକୁ ପୁରା କରିବା ପାଇଁ ଏବେ ତୁ ପ୍ଲାନିଂ କର। ତୁ ତ ନିଜକୁ ଏବେ ବଦଳେଇ ଦେ। ଏବେ ତୁ ଏଇ ମୋଟିଭେସନ ସ୍ପିଚ୍ ଶୁଣିବା ପରେ ତୁ ଚିନ୍ତା କରିବୁ, ନିଜକୁ ବଦଳାଇବା ପାଇଁ ତୁ ଚେଷ୍ଟା କରିବୁ। ଏଇ ଦୁନିଆକୁ ତୁ କ'ଣ ପାଇଁ ଆସିଛୁ ଏବେ ତୁ ତ ନିଜକୁ ପ୍ରଶ୍ନ କରିବୁ। ଏଇ ଦୁନିଆରେ କିଛି ତୁ ବଡ଼ କରି ଦେଖେଇବୁ, ତ ଜନ୍ମ ହେବାର ଉଦ୍ଦେଶ୍ୟକୁ ତୁ ଜାଣିପାରିବୁ। ତୁ ଥରେ ତ ନିଜକୁ ପଚାର, ତୁ ତ ନିଜକୁ ଚିହ୍ନି ପାରିବୁ। ତୁ ସବୁ କାମ ପାଇଁ ସକ୍ଷମ ଅଛୁ, ତୁ ସବୁ କିଛି କରିପାରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବୁ ଆଉ ଲାଇକ୍ କରିବୁ ଆଉ ନିହାତି ଭାବରେ କମେଣ୍ଟ କରିବୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ବନ୍ଦେ ମାତରମ୍।